ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ରେ ଆସିଲା ପରିବର୍ତ୍ତନ। ଏବେ ଗ୍ରୁପ୍ ପୋଲ୍ ପାଇଁ ଯୋଗାଇବ ସୁବିଧା। ଏଥିରେ କେବଳ ଦୁଇ ଜଣ ହୋଇପାରିବେ ସାମିଲ। ଦୁନିଆର ସବୁଠାରୁ ପ୍ରସିଦ୍ଧ ଏବଂ ଲୋକପ୍ରିୟ ମେସେଜିଂ ଆପ୍ ହ୍ବାଟ୍ସଆପ୍। ହ୍ବାଟ୍ସଆପ୍ ହେଉଛି ଏପରି ଏକ ପ୍ଲାଟଫର୍ମ, ଯାହା ସମୟାନୁକ୍ରମେ ଏହା ୟୁଜର୍ସମାନଙ୍କ ପାଇଁ ନୂଆ ଅପଡେଟ୍ ଆଣିଥାଏ। ବର୍ତ୍ତମାନ ୟୁଜର୍ସଙ୍କ ପାଇଁ ନୂଆ ଫିଚର୍ସ ଆଣିବାକୁ ଯୋଜନା କରୁଛି ହ୍ବାଟ୍ସଆପ୍, ଯାହା ଗ୍ରୁପ୍ ପୋଲ୍ ପାଇଁ ସୁବିଧା ହେବ। ଇନ୍ ଆପ୍ ଫିଚର୍ସ ବର୍ତ୍ତମାନ ଡେଭଲପମେଣ୍ଟରେ କେବଳ ଗ୍ରୁପ୍ ପାଇଁ ହୋଇଛି। ଏହି ନୂଆ ହ୍ବାଟ୍ସଆପ୍ ଫିଚର୍ସ ୟୁଜର୍ସମାନଙ୍କୁ ସେମାନଙ୍କ ପାଇଁ ପ୍ରାସଙ୍ଗିକ ବିଷୟ ଉପରେ ଗ୍ରୁପ୍ ବାଛିବା ପାଇଁ ଅନୁମତି ଦେବ। ଏହା ପ୍ରଥମେ ଆଇଓଏସ୍ ୟୁଜର୍ସଙ୍କ ପାଇଁ ଏବଂ ପରେ ଆଣ୍ଡ୍ରଏଡ୍ ଏବଂ ଡେସ୍କଟପ୍ ପାଇଁ ଉପଲବ୍ଧ ହେବ। ଏହା କେବେ କାର୍ଯ୍ୟକାରୀ ହେବ, ସେ ବିଷୟରେ କୌଣସି ସୂଚନା ନାହିଁ। ଏହି ପୋଲ୍ ଗୁଡ଼ିକ କେବଳ ଗ୍ରୁପରେ ହିଁ କରାଯାଇପାରିବ ଏବଂ ଏଥିରେ କେବଳ ଦୁଇ ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ହ୍ବାଟ୍ସଆପ୍ ଗ୍ରୁପରେ ପଠାଇବା ପାଇଁ ଏକ ଭୋଟିଂର ପ୍ରଶ୍ନ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଏହି ଫିଚର୍ସ ଉପରେ ଡେଭଲପମେଣ୍ଟ ଚାଲିଛି। ତେଣୁ ଅନ୍ୟାନ୍ୟ ବିବରଣୀ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ନିଶ୍ଚିତ ହୋଇଛି ଯେ ହ୍ବାଟ୍ସଆପ୍ ବାସ୍ତବରେ ହିଁ ହ୍ବାଟ୍ସଆପ୍ ପୋଲ୍ ଆରମ୍ଭ କରିବାର ପ୍ଲାନିଂ କରୁଛି। ମତଦାନ କେବଳ ହ୍ବାଟ୍ସଆପ୍ ଗ୍ରୁପରେ ଉପଲବ୍ଧ ହେବ ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ରହିଛି। କେବଳ ଦଳର ସଦସ୍ୟମାନେ ନିର୍ବାଚନ ଏବଂ ଫଳାଫଳ ଦେଖିପାରିବେ। ଏଥିପାଇଁ ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, Rising Odisha.